ନିଶ୍ଚିତ ଭାବେ ସିଏମ ଟ୍ରଫି ବର୍ତ୍ତମାନ ଚାଲୁଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ ଚାଲିଛି ସମ୍ବଲପୁର ଷ୍ଟାଡିୟମରେ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, ସ୍ପୋର୍ଟସକୁ ପ୍ରମୋସନ କରିବା ଲାଗି ଏଇଟା କରାଯାଉଛି। ଆଉ 14ରୁ 16 ବର୍ଷ ବୟସର ଛୁଆମାନେ ଯେନ୍ ହିସାବରେ ଆସିକରି ତାଙ୍କର ଶାରୀରିକ ବିକାଶ ସାଙ୍ଗେ ସାଙ୍ଗେ ଦକ୍ଷତା ବିକାଶ କରୁଛନ୍, ଏଇଟା ପ୍ରଶଂସନୀୟ କାର୍ଯ୍ୟ ରାଜ୍ୟ ସରକାର।
ଏଇଟା ଆମର ମୁଖ୍ୟମନ୍ତ୍ରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଇଟା 10 ତାରିଖ ଆରମ୍ଭ ହେଇଛି, 24 ତାରିଖ ପର୍ଯ୍ୟନ୍ତ ଚାଲବା। ଏଠି ଆମର 10ଟା ଟିମ୍ ବାଳକ ଆଉ 4ଟା ଟିମ୍ ବାଳିକା ଦଳ ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ସହଯୋଗରୁ, ତାଙ୍କର ପ୍ରୟାସରୁ ଆଜି ଏଇ ଅଣ୍ଡର 14 ଟୁର୍ଣ୍ଣାମେଣ୍ଟ ଯେ ଆଗେ ନାଇଁ ହଉଥିଲା, ଏଇଟା ଖେଳିବାକୁ ଛୁଆମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛେ। ଆଉ ବହୁତ ବହୁତ ବିଶେଷ ବିଶେଷ କରିକି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦଉଛେ ଯେ ଛୁଆମାନଙ୍କୁ ସାମଗ୍ରୀ ସବୁ ପ୍ରଦାନ କରିଛନ୍ତି, ମାନେ ଜର୍ସି ଦେଇଛନ୍ତି, କିଟ୍ ବ୍ୟାଗ୍ ଦେଇଛନ୍ତି, ଜୁତା ଦେଇଛନ୍ତି। ଏତେ ସାମଗ୍ରୀ ଆଗେ କେବେ ଦିଆ ନହେଉଥିଲା। ଆଉ ଆମର ବିଶେଷ କରି ଆମର district administration, collector sir, SP sir ଆଉ ସମ୍ବଲପୁରର ଫୁଟବଲ ପ୍ରେମୀ ସବୁ ଖେଳାଳି ଆଉ ସବୁ ଖେଳର ପ୍ରେମୀମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦଉଛେ।